କଲ୍ୟାଣସିଂହପୁର କୋ ଜୋନ ଜିଲ୍ଲା ପରିଷଦ ପାଇଁ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ସାରା ଓଡ଼ିଶାରେ ରାଜନୈତିକ ଉଷ୍ମତା ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୋ ଜୋନ ଜିଲ୍ଲା ପରିଷଦ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲୋକପ୍ରିୟ କଳାକାର ତଥା ସାମ୍ବାଦିକ ସନ୍ତୋଷ କୁମାର ବଛା ଓରଫ ସୁପ୍ରୀତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁ ଜୋନ୍ ପରି ଏହି ଜୋନ୍ରେ ବି ବିଜେଡି, ବିଜେପି, ବିଏସ୍ପି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସନ୍ତୋଷ କୁମାର ବଛା ଓରଫ ସୁପ୍ରୀତ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମ ବାସିନ୍ଦା। ଅନେକ ଦିନରୁ ଆଦିବାସୀ ଭାଷା, କଳା, ସଂସ୍କୃତି ଉପରେ ଅନେକ କ୍ଷୁଦ୍ର ଚଳଚ୍ଚିତ୍ର ଓ ଆଲବମ୍ ଗୀତରେ କଣ୍ଠଦାନ କରିବା ସହ ଅଭିନୟ ମଧ୍ୟ କରିଛନ୍ତି। ଏକାଧାରରେ ସେ ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ତଥା ନିର୍ଦ୍ଦେଶନା ଦାୟିତ୍ୱରେ ରହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନେକ ଲୁକ୍କାୟିତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ଅନେକ ସଚେତନମୂଳକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ କିଛିଦିନ ହେବ ସାମ୍ବାଦିକ ଭାବେ ମଧ୍ୟ ସେ କାର୍ଯ୍ୟ କରୁଆସୁଛନ୍ତି। ବର୍ତ୍ତମାନ ସେ କଲ୍ୟାଣସିଂହପୁର କୋ ଜୋନ୍ରେ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିବା ପରେ ରାଜନୈତିକ ଫଳାଫଳକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଲାଗି ରହିଛି। ଜଣାଶୁଣା କଳାକାର ଭାବେ ଅନେକ ଦିନର ସଂଘର୍ଷ କରି ସୁପ୍ରୀତ ସ୍ଥାନୀୟ ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଭାଷାରେ ନାଚ ଗୀତର ପ୍ରଚାର ପ୍ରସାର ହୋଇପାରିଛି। ସେମିତି ତାଙ୍କ ସହଯୋଗରେ ଅନେକ ଆଞ୍ଚଳିକ କଳାକାର ତଥା ପଦ୍ମନ ପାଣି, ଜଗଦାସ ନାଚିକା, ମୁନା ହିମିରିକା, ସୁବାସ କୁନାକା ଏମିତି ଅନେକ କଳାକାର ଲୋକଲୋଚନ ହୋଇପାରିଛନ୍ତି। ସେହିପରି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଦିବାସୀ ଝିଅ ନମିତା ମେଲେକାଙ୍କୁ ସେ ପ୍ରଥମ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ, ଯାହା ମା ମଝିଖଇରାଣୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେବା ପରେ ଅଲିଉଡ୍ ଜଗତର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଟକକୁ ଡାକି ଏକ ଭଜନ ଗୀତ ରେକର୍ଡିଂ କରିଥିଲେ। ବର୍ତ୍ତମାନ ଜଣାଶୁଣା କଳାକାର ଏବେ ରାଜନୀତିରେ ପାଦ ଦେବା ପରେ ରାଜନୈତିକ ଉଷ୍ମତା ବେଶ୍ ବଢ଼ିଥିବା ଦେଖାଯାଇଛି। କ'ଣ ହେବ ରାଜନୈତିକ ଭବିଷ୍ୟତ, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ସନ୍ତୋଷ କୁମାର ବଛା ସୁପ୍ରୀତ, ଯିଏକି ଗୋଟେ କଳାକାରରୁ ସାମ୍ବାଦିକରୁ ମୁଁ ରାଜନୀତିକୁ ଆସିଛି। ମୁଁ ତ ଏହାକୁ କହିବି ନାହିଁ ରାଜନୀତି, ଏହାକୁ ମୁଁ କହିବି ପ୍ରଜାନୀତି। କାରଣ ରାଜନୀତି 75 ବର୍ଷ ବିତି ଯାଇଛି, କିନ୍ତୁ ଆଜି ବି ଏହି ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଅନେକ ସମସ୍ୟା ରହିଛି। ଯଦି ରାଜନୀତି ଠିକ୍ ଭାବରେ ହୋଇଥାନ୍ତା, ନିଶ୍ଚିତ ଭାବରେ ବିକାଶ ହୋଇଥାନ୍ତା। କିନ୍ତୁ ଏଠି ରାଜନୀତି ହେଇନାହିଁ। ତେବେ ଏଇଠି ପ୍ରଜାନୀତି ହେବା ଦରକାର। ଯେତେବେଳେ ଲୋକମାନେ ନିଜେ ନିଜର ଭୋଟକୁ ସାବ୍ୟସ୍ତ କରିକି ବିଜୟ କରିବେ, ସେତେବେଳେ ପ୍ରଜାର ଏଠି ସମସ୍ତଙ୍କର ମଙ୍ଗଳ ହେବ। କିନ୍ତୁ ଆଜି ବି ଏଠି ଗମନାଗମନର ଅସୁବିଧା ଅଛି, ଆଜି ବି ଏଠି ନେଟୱାର୍କର ଅସୁବିଧା ଅଛି, ଆଜି ବି ଏଠି ପାଣି ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ମୁଁ ସ୍ୱାଧୀନ ଭାବରେ ଚିନ୍ତା କଲି ଯେ ମୁଁ ରାଜନୀତି କରିବି ନାହିଁ, ମୁଁ ପ୍ରଜାନୀତି କରିବି। କାରଣ ପ୍ରଜାନୀତିର ପ୍ରଜାଙ୍କର ଯେଉଁ ସମସ୍ୟାର ସମାଧାନ ହେବ, ତାହା ହେଉଛି ଅସଲ ନୀତି। ଏଠି ପ୍ରଜାମାନେ ନୀତି ନିର୍ଦ୍ଧାରଣ କରିବେ ଦେଶ ପାଇଁ, ଆମ ଅଞ୍ଚଳ ପାଇଁ କ'ଣ ରହିବ। ଆଜ୍ଞା, ମୁଁ ତ କୌଣସି ଦଳକୁ ଟକ୍କର ଦେବା ପାଇଁ ଚାହୁଁନାହିଁ, କାରଣ ମୁଁ କୌଣସି ଦଳକୁ ବ୍ୟକ୍ତି ଭାବରେ ଆକ୍ଷେପ କରିବା ପାଇଁ ଚାହୁଁନାହିଁ। କିନ୍ତୁ ଏଇ ଲୋକମାନେ ଜାଣିଛନ୍ତି, ଆପଣମାନେ ବି ଅନେକ ଖବର ପ୍ରସାରଣ କରିଛନ୍ତି ଯେ ଏଇ ଅଞ୍ଚଳର କ'ଣ ସମସ୍ୟା ଅଛି। ଏଇ ଅଞ୍ଚଳରେ ଦୀର୍ଘ 75 ବର୍ଷ ବିତିଗଲା ପରେ ମଧ୍ୟ ଏତେ ଯେଉଁ ରାଜନୈତିକ ଦଳମାନେ ଏଠି ଶାସନ କରିଛନ୍ତି, କୌଣସି ରାଜନୈତିକ ଦଳ ମଧ୍ୟ ଏଠି ଲୋକଙ୍କର ବିକାଶ କରିନାହାନ୍ତି।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।